ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ଆସାମ ପୋଲିସର ରେଡ୍। କମିଶନରେଟ୍ ପୋଲିସ ସହାୟତାରେ ରେଡ୍ କଲା ଆସାମ ପୋଲିସ। ଇନଫୋସିଟି ପୋଲିସ ସହାୟତାରେ ଏକ ଆପାର୍ଟମେଣ୍ଟରେ ହୋଇଛି ରେଡ୍। ତାଲା ଭାଙ୍ଗି ଘରେ ପଶିଲେ ବି ପାଇ ନପାରି ଫେରିଯାଇଥିବା ସୂଚନା। ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। କଟକର ଛଅଟି ସ୍ଥାନରେ ସୁଉଚ୍ଚ ତୋରଣ ପାଇଁ ଅନୁମତି। ରାଣୀହାଟ, ଚାନ୍ଦିନୀ ଚୌକି, ବାଦାମବାଡ଼ି, ଖାନନଗର, ମାଲଗୋଦାମ, ଶିଖରପୁର ପାଇଁ ଅନୁମତି। ଦୁଇ ପର୍ଯ୍ୟାୟରେ ଅନୁମତି ନେଇ ସ୍ପଷ୍ଟ କଲେ ହାଇକୋର୍ଟ। ଏଥର ପୂଜା ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟକୁ ମନା। ପୂଜା ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ପାର୍କିଂ ନଥିଲେ ପଡ଼ିବନି ମୀନା ବଜାର, ମିଳିବନି ରାବଣ ପୋଡ଼ି ଅନୁମତି। ମୁଖ୍ୟ ରାସ୍ତାରେ ତୋରଣ ଲଗାଇବାକୁ ନିଷେଧ। ପେଣ୍ଡାଲ ଓ ଭସାଣି ପୋଖରୀ ନିକଟରେ ରଖାଯିବ ଆମ୍ବୁଲାନ୍ସ। ଫେରିବ ମହାପ୍ରଭୁଙ୍କ ଭୂ ସମ୍ପତ୍ତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟ ଓ ରାଜ୍ୟ ବାହାରେ ଥିବା ନେଇ ସୂଚନା। 36ରୁ 37 ହଜାର ଏକର ଜମିର କାଗଜ ହୋଇଛି ପ୍ରସ୍ତୁତ। ବାକି ଜମିର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ରହିଛି ଜାରି। ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ ଅନ୍ତୋଦୟ ଗୃହ ଯୋଜନାର 50,000 ଘର। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସୂଚନା। ନଭେମ୍ବର ସୁଦ୍ଧା ସରିବ ସମସ୍ତ ପ୍ରକ୍ରିୟା। 1 ଲକ୍ଷରୁ ଅଧିକ ହିତାଧିକାରୀ ଗୃହ ଯୋଜନାରେ ହୋଇଛନ୍ତି ସାମିଲ। ସୁଭଦ୍ରାରେ କଟିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି। ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି। ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ହୋଇଛି ନିର୍ଦ୍ଦେଶ। 3500 ଟଙ୍କା ପେନ୍ସନ୍ ପାଇଁ ବୃଦ୍ଧ ବୃଦ୍ଧା ବଢ଼ାଉଛନ୍ତି ବୟସ। ଭୋଟର ପରିଚୟ ପତ୍ର ଯାଞ୍ଚ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ସାମାଜିକ ସୁରକ୍ଷା ବିଭାଗ। ଜନ୍ମ ତାରିଖ ପରିବର୍ତ୍ତନ କରି ଭୋଟର କାର୍ଡ ପ୍ରସ୍ତୁତ କରୁଥିବା ସୂଚନା। ଅଯୋଗ୍ୟ ଆବେଦନକାରୀଙ୍କ ପେନ୍ସନ୍ ରୋକିବାକୁ ନିର୍ଦ୍ଦେଶ। ଏବଂ ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନ। କେନ୍ଦୁପତ୍ର ଉପରେ ଜିଏସଟି 5 ଶତକଡ଼ାକୁ ହ୍ରାସ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର କେନ୍ଦୁପତ୍ର ତୋଳାଳି ହେବେ ଉପକୃତ, ବଢ଼ିବ କେନ୍ଦୁପତ୍ର ବିକ୍ରି। ଏଣୁ କେନ୍ଦୁପତ୍ରରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ ପାଇଁ ବିଜେଡିର ଦାବି।